ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଡାକ୍ତର ପ୍ରଧାନଙ୍କ ବଡ଼ ପୁଅ ସୌମେନ୍ଦ୍ର ପ୍ରଧାନ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗଦ୍ୱାରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଡାକ୍ତର ପ୍ରଧାନଙ୍କ ମରଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯୋଗଗୁରୁ ବାବା ରାମଦେବ ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁରୀ ଏସ୍ପି, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦେବେନ୍ଦ୍ର ପ୍ରଧାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ଦେଇଥିଲେ ପରିବାର, ସମ୍ପର୍କୀୟ, ଶୁଭେଚ୍ଛୁ।
ଓଡ଼ିଶା ରାଜନୀତିରେ ଜଣେ ତୁଙ୍ଗ ନେତା ହିସାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର କାମ ଆରମ୍ଭ କରୁଥିଲା, ଯେତେବେଳେ ଦଳ ଗୋଟାଏ ଛୋଟ ଯୁବକ ଶିଶୁ ଭଳିଆ କାମ କରୁଥିଲା, ସେ ସମୟରେ ସେ ନେତୃତ୍ୱ ନେଉଥିଲେ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଂଗଠନରେ ଗତି ଦେଇଥିଲେ, ସେମାନଙ୍କ ଭିତରେ ମୁଁ ତ ନିଶ୍ଚିତ ଭାବରେ କହିବି ତାଙ୍କର ଶ୍ରେଷ୍ଠତ୍ୱ ଥିଲା ଏଥିରେ ତାଙ୍କର ନେତୃତ୍ୱ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯିଏ ମୂଳ ନେତୃତ୍ୱ, ଯେଉଁମାନେ ଭାରତୀୟ ଜନତା ପାର୍ଟି କିଛି ଜଣ ତିଆରି ମାନେ ଓଡ଼ିଶାରେ ତାର କର୍ଣ୍ଣଧାର ଥିଲେ, ଦେବେନ୍ଦ୍ର ପ୍ରଧାନ ସେ ଭିତରୁ ଜଣେ। ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ପହଞ୍ଚାଇବାର ଦାୟିତ୍ୱ ତାଙ୍କ ପାଖେ ଥିଲା। ଭାବନ୍ତୁ, ସେବେ ଡାକ୍ତରୀ ଛାଡ଼ି ଯିଏ ରାଜନୀତିକୁ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ବିଚାରଧାରାରେ ଉଦ୍ବୁଦ୍ଧ ହେଇ ଆସିଥିଲେ, ସେଭଳି ଏକ ମହାନ ଆତ୍ମାର ନିଧନ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା।
डॉक्टर देवेंद्र प्रधान जी बहुत ही सात्विक पवित्र आत्मा रहे और उन्होंने पूरा जीवन देश, धर्म, संस्कृति के लिए जिया। उनको श्रद्धांजलि देने के लिए और उनकी आत्मा का भगवान के चरणों में वास हो, उनके दिवंगत आत्मा को भगवान मोक्ष प्रदान करें, अपना आश्रय प्रदान करें।
ଦେବେନ୍ଦ୍ର ପ୍ରଧାନ ଡାକ୍ତରୀ ପେସା ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ଓଡ଼ିଶାରେ ବିଜେପିକୁ ମଜବୁତ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 1998ରେ ଦେବଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇ ବାଜପେୟୀ ସରକାରରେ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1999ରେ 13ତମ ଲୋକସଭାକୁ ଦେବଗଡ଼ ସାଂସଦ ଭାବେ ନିର୍ବାଚିତ ହୋଇ ସଡ଼କ ପରିବହନ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଗତ କିଛିଦିନ ହେଲା ଡାକ୍ତର ଦେବେନ୍ଦ୍ର ପ୍ରଧାନ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଗତକାଲି ପୂର୍ବାହ୍ନରେ ତାଙ୍କ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀ ସରକାରୀ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତକାଲି ଅପରାହ୍ନରେ ଏୟାର ଇଣ୍ଡିଆ ବିମାନରେ ସ୍ୱର୍ଗତ ପ୍ରଧାନଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯାଇଥିଲା। ଆଜି ଭୁବନେଶ୍ୱର ପ୍ରାଚୀ ବିହାର ବାସଭବନରୁ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବାବଦରେ ଯେତେ କହିଲେ କମ୍ ହେବ ଯେ ଆମ ଦଳ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ, ଉତ୍ସାହର କେନ୍ଦ୍ରବିନ୍ଦୁ ଥିଲେ। ଜଣେ ତୃଣମୂଳ କାର୍ଯ୍ୟକର୍ତ୍ତା ଭାବରେ କାମ ଆରମ୍ଭ କରି ସିଏ ସର୍ବୋଚ୍ଚ ଶିଖରକୁ ପହଞ୍ଚିଥିଲେ। ଦଳର ମଣ୍ଡଳ ସଭାପତି, ରାଜ୍ୟ ସଭାପତି ତିନି ତିନି ଥର ହେବାର ତାଙ୍କ ଯୋଗ୍ୟତା କାରଣ ତାଙ୍କୁ ମିଳିଥିଲା। ଦୁଇଥର ଏମ୍ପି, ଦୁଇଥର ମନ୍ତ୍ରୀ ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ରାଷ୍ଟ୍ରୀୟ ଉପସଭାପତି ଯେଉଁ ଦାୟିତ୍ୱ ଦିଆଯାଇଛି, କଠିନ ପରିଶ୍ରମ କରିବା ତାଙ୍କର ଏକମାତ୍ର ପନ୍ଥା ଥିଲା। କଠିନ ପରିଶ୍ରମ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା।
ଭାରତୀୟ ଜନତା ପାର୍ଟିର ତିନି ତିନି ଥର ସେ ରାଜ୍ୟର ସଭାପତି ଥିଲେ। ତା ପୂର୍ବରୁ ମଧ୍ୟ ବହୁତ ପଦପଦବୀରେ ରହିଛନ୍ତି। କେନ୍ଦ୍ରୀୟ ସ୍ତରରେ ମଧ୍ୟ ରାଷ୍ଟ୍ରୀୟ ଉପସଭାପତି ଥିଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଇଟା ଉପରେ ଇଟା ଯୋଡ଼ିକରି ଆଜି ଯେଉଁ କାୟା ଦେଖୁଛନ୍ତି ଆପଣ, ଭାରତୀୟ ଜନତା ପାର୍ଟିର ସର୍ବସ୍ପର୍ଶୀ, ସର୍ବବ୍ୟାପୀ ହେଇଛି, ସରକାର ଗଠନ କରିବା ପାଇଁ ସଫଳ ହେଇଛି, ତାର ମୁଖ୍ୟ ବିନ୍ଧାଣୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଥିଲେ। ସେ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ, ଗୋଟେ ଅନନ୍ୟ ପ୍ରତିଭା।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାରେ ବିଜେପିର ପ୍ରତିଷ୍ଠାତା ଏବଂ ଜଣେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଁ ତାଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର, ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।